Good morning and welcome to my channel. ଏବେ ଆମର ପାଖାପାଖି 6ଟା, 6ଟା 10 ହେଇଛି ଆଉ ଆମେ ପୁରା ଅର୍ଲି ମର୍ଣ୍ଣିଂ ଉଠିକି ବାହାରିକି ପଳେଇ ଆସିଛୁ। ସେମ୍ ରୁଟିନ୍ କାଲିର ବି ରିପିଟ୍ ହେଇଛି। ଓକେ, ସୋ ବର୍ଗାମୋରେ ଯେହେତୁ ଆମର ଷ୍ଟେ ଅଛି, ତ ଆମେ ଯାଉଛୁ ମିଲାନ। ମିଲାନର ବି ଆଜି କିଛି ଟୁର୍ ନାହିଁ। ମିଲାନର ଟୁର୍ ମୁଁ କାଲି ଦେଖେଇବି। ତ ଆଜିର ଆମର ପ୍ରୋଗ୍ରାମ୍ ହେଲା Milan to Como Lake, then Como Lake to Lugano, again Switzerland. Okay, ତ ଡେରି ନ କରିକି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ଯାଇକି ଫାର୍ଷ୍ଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖିବେ। ଆଜି ବି ବହୁତ ହି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସାଇଟ୍ସ ଦେଖିବାକୁ ମିଳିବ। ଆଜି ବି complete sightseeing. So let's get started. ତ ଆଜି ଆମର ମର୍ଣ୍ଣିଂ ଷ୍ଟାର୍ଟ ହେଇଛି ଟିକେ କଫି ଆଉ ମଫିନ୍ସରୁ। ତ ଆମେ ଆସିକି ପହଞ୍ଚିଯାଇଛୁ ମିଲାନ ଷ୍ଟେସନରେ। ତ ଏଠି ଅଛି ମ୍ୟାକଡି, ଅଛୁ ଆମେ ଏବେ ମ୍ୟାକଡି ଭିତରେ। ତ ମ୍ୟାକଡି ଭିତରେ ବ୍ରେକଫାଷ୍ଟ କରିବାର ଅଛି। ବ୍ରେକଫାଷ୍ଟ ପାଇଁକି ଟିକେ ଜଷ୍ଟ ହାଲକା ଫୁଲକା। ପୁତୁ କଣ ଖାଇ? Cup cake. Yeah. This is my coffee and it is scrambled eggs. Bread and scrambled eggs.
Bread scrambled egg, like scrambled egg bread ଭିତରେ ରଖିକି
ରଖିକି ଖାଇବାର ଅଛି। So we are heading towards our bus. But look. ତ ଏବେ ଆମେ ଅଛୁ ମିଲାନ ସେଣ୍ଟ୍ରାଲ ବାହାରେ ଆଉ ଏଇଟା ହେଉଛି ଗୋଟେ ଗ୍ୟାଦରିଂ ପଏଣ୍ଟ। ଦେଖିପାରୁଥିବେ, ଅଲରେଡ଼ି ବହୁତ ସାରା ଲୋକ ଅଛନ୍ତି। ଯେହେତୁ ଏଇଟା ଆମର ଗୋଟେ ଟ୍ରିପ୍ ବୁକ୍ କରାହେଇଛି, ବସ୍ ଆଉ ବୋଟ୍ ଟୁର୍ ସବୁ ଏକାଠି ଅଛି ଗୋଟେ ଟ୍ରିପ୍ରେ, ତ ସେଥିପାଇଁ ଏଇଟା ଗୋଟେ ଗ୍ୟାଦରିଂ ପଏଣ୍ଟ। ଏଇଠୁ ସମସ୍ତେ ବସ୍ ନେଇକି ଯିବେ, ଜଣେ ରହିବ ଗାଇଡ଼, ଗାଇଡ଼ ବାଲା ଟୁର୍ ବେସିକାଲି। ଓକେ, ସୋ ଆମେ ଏଇଠୁ ଏବେ ଷ୍ଟାର୍ଟ କରିବା ଟୁୱାର୍ଡ଼ସ୍ କୋମୋ ଲେକ୍। ତ ଆଗକୁ ଆଗକୁ ଆମେ ଯେତିକି ଯେତିକି ପ୍ରୋସେସିଂ ହେବ, ଯେଉଁଠି ଯେଉଁଠି ଯିବା, ମୁଁ ସେଇଟା ସେଇ ଟାଇମ୍ରେ କହି କହିକା ଚାଲିବି। Let's go. So we are already in the bus. Okay, ତ ଏବେ ଆମର ଟାଇମ୍ ହେଇଛି 8ଟା 15 ଆଉ ଏବେ ଟୁର୍ ଷ୍ଟାର୍ଟ ହେବ। ଏଇଟା ହେଉଛି 11 ଆୱାରର ଟୁର୍। ତ ଦେଖିବା କେତେ କେତେ ଟାଇମ୍ ହେଉଛି। ସୋ ଏଇଟା ଆମର କମ୍ପ୍ଲିଟଲି ବସ୍ ଟୁର୍ ହେବାର ଅଛି, ବସ୍ ଆଉ ବୋଟ୍ ରାଇଡ଼୍ ଅଛି। କାଲି ଯେମିତିକି କମ୍ପ୍ଲିଟଲି ଟ୍ରେନ୍ ରାଇଡ଼୍ ଥିଲା। ତ ଚାଲ ଦେଖିବା। ଏଠି ଲେଖା ହେଇଛି କି eating on the bus is prohibited. ଆଉ ପ୍ରିସିକୁ ସାଙ୍ଗେ ସାଙ୍ଗେ ଦରକାର ଖାଇବା। ପ୍ରିସି, ଖାଇବାନି, ବସ୍ରେ ଖାଇବାନି, ଓକେ? ନାଇଁ, ବସ୍ରେ ଖାଇବାନି।
The silk made in Italy in last 25-30 years. Of course, but representing the breweries.
ଏଇଟା ମିଳିଲା ଆମକୁ ରିସିଭର। ଆଚ୍ଛା, ଏଇଟା ରିସିଭର, ମାନେ ଯାହା ବି ଗାଇଡ଼ ଏଠି ଅଛି, ଇୟରଫୋନ୍ ଲଗେଇବା ପାଇଁକି ଅଛି, ଅନ୍ ହେଇକି ଅଛି ଏଇଟା। ଆଉ ଯାହା ଟୁର୍ ଗାଇଡ଼ ଯାହା ବି ଇୟରଫୋନ୍ ଦେଇକି ଏଥିରେ ଶୁଣି ହେବ। Ved Italia. This is mine. Okay. ଆଉ ଏଇଟା ମିଳିଛି ଇୟରଫୋନ୍।
La vista espectacular. Preparámonos para sacar fotos porque
ତ ଫାଇନାଲି ଆମେ ବାହାରିଲୁ କୋମୋର ଟିକେ ସିଟି ଟୁର୍ ପାଇଁକି, ସମସ୍ତେ ଲାଇନ୍ ବାନ୍ଧିକି। ଇଏ ହେଲେ ଆମ ଗାଇଡ଼, ଯିଏ ଆଗରେ ପତାକା ଧରିକି ଚାଲିଛନ୍ତି। ତ ଚାଲ, ଏଇଟା ଟୋଟାଲ ହେଉଛି ଆମର ଗ୍ରୁପ୍, ଆଉ ଇଏ ବି ଅଛି ଆମ ଗ୍ରୁପରେ। ସବୁ ସପ୍ସ ବନ୍ଦ ଅଛି। ଏଠି ଅଛି ଚକୋଲେଟ୍ ଫକଲେଟ୍ ବାଲା ଷ୍ଟୋର୍ ଅଛି। ସବୁ କିଛି ବନ୍ଦ ଅଛି because ସକାଳ ହେଇଛି, ମାନେ ଟାଇମ୍ ହେଇନି, 10ଟା 11ଟା ବେଳକୁ ଖୋଲିବ। ଏଇଟା କିଛି ଗୋଟେ ଆଲେକ୍ଜାଣ୍ଡ୍ରୋ ସ୍କୋୟାର। ମୋ କାନରେ ଲାଗିଛି ଇୟରଫୋନ୍, ତ ଗାଇଡ଼ ଯାହା ବି କହୁଛି ମୋତେ ଶୁଣାଯାଉଛି। ତ ସେଇଆ ମୁଁ ଯାହା ବି ବୁଝିପାରିବି ରିପିଟ୍ କରିବି। ସେ ଅଧା ଜିନିଷ ଇଟାଲିଆନରେ କହୁଛି, ଅଧା ଜିନିଷ ଇଂଲିଶରେ କହୁଛି। ସୋ let's C. ଆଚ୍ଛା, ଏଇଟା ହେଉଛି ଆଲେକ୍ଜାଣ୍ଡ୍ରଙ୍କର ଗୋଟେ ଷ୍ଟାଚ୍ୟୁ ବନିଛି ଏଠି। ଏଇଟା ହେଉଛି ଆଲେକ୍ଜାଣ୍ଡ୍ରୋ ସ୍କୋୟାର। ତ ଏଇଟା ବନିଛି ଜିଙ୍କ ଆଣ୍ଡ କପରରେ, ଯେଉଁଟାକି କାମ କରେ ଆର୍ଥିଂ ଫାର୍ଥିଂ ପାଇଁକି। ଏବେ ଆମର କମ୍ପ୍ଲିଟ୍ ଗୋଟେ ସିଟି ଟୁର୍, ଜଷ୍ଟ ଖାଲି ୱାକିଂ ପେଡେଷ୍ଟ୍ରିଆଲ ୱାକ୍ ଟୁର୍ ଗୋଟେ ହେବ। ତାପରେ ନେକ୍ସଟ ଆମକୁ ଆମ ଗାଇଡ଼ କହିବେ କୁଆଡ଼େ ଯିବାର ଅଛି, କ'ଣ କରିବାର ଅଛି।
Lado mejor para sacar fotos es la ladera a la derecha. Por la derecha están
ତ ଫାଇନାଲି ଆମେ ପହଞ୍ଚିଗଲୁ କୋମୋର ସିଟି ସେଣ୍ଟର ଭିତରେ। ଏଇଠି ସବୁ ଅଛି ହିଷ୍ଟୋରିକାଲ ସାଇଟ୍ସ, ଯେଉଁଟାକି ରୋମାନ ଆର୍କିଟେକ୍ଚରରେ ବନିଛି। ଏଇଟା ଆଗରୁ ଟାଉନ୍ ହଲ୍ ଭାବରେ ଚାଲିଥିଲା, ୟୁଜ୍ ହେଉଥିଲା, ଆଜ୍ ପର୍ ଦ ଗାଇଡ଼। ମୁଁ ଜାଣିନି ଆକ୍ଚୁଆଲି। ଗ୍ୟାଦରିଂ ଏଇଠି ଏବେ ପହଞ୍ଚିଗଲେ। ଏଇଟା ଦେଖିବା କ'ଣ ଅଛି ଏଇଠି। ବହୁତ ହି ବ୍ୟୁଟିଫୁଲ୍ ଆର୍କିଟେକ୍ଚର ହେଇଛି।
ଆଉ ଏଇଟା ହେଉଛି ପୁରା କ୍ୟାଫେ ବାଲା ଷ୍ଟ୍ରିଟ୍, କ୍ୟାଫେ ଏରିଆସ୍ ଅଛି ଏଠି, ବହୁତ ହି ବ୍ୟୁଟିଫୁଲ୍ ଇଟାଲିଆନ୍ ଷ୍ଟ୍ରିଟ୍ସ। ତାପରେ ଏଇଠି ଷ୍ଟାର୍ଟ ହେଇଗଲା ସବୁ କ'ଣ ସପିଂ ଷ୍ଟ୍ରିଟ୍। ଆଚ୍ଛା, ଏଗୁଡ଼ା ହେଉଛି ଇଟାଲିଆନ୍ ସିଲ୍କ। ଏଠି ଅଛି ସୋଭେନିୟର। ଫାଇନାଲି ଆମେ ପହଞ୍ଚି ଯାଇଛୁ ସୋଭେନିୟର ସପ୍ରେ। ଏଇଟା ହେଉଛି କୋମୋ ଲେକ୍। ଏଇଟା ହେଉଛି ଲେକ୍ର ସେପ୍ ଆଉ ଏଇଗୁଡ଼ା ହେଉଛି ତାର ଫେମସ୍ ଡେଷ୍ଟିନେସନ୍ସ। ଏଇଟା ଗୋଟେ ମୋତେ ବହୁତ ହି ବ୍ୟୁଟିଫୁଲ୍ ଲାଗିଲା। ଗୋଟେ ଏଇଟା ଆରଟା ଦିଅ ହାତରେ। ଆଉ ଗୋଟେ ହେଉଛି this one, Italy. Krishi ଏଇଠି ଟିକେ ଇଟାଲୀ ଷ୍ଟ୍ରିଟ୍ରେ ଏନ୍ଜୟ କରୁଛି। ତ ୟା ପରେ ଆମେ ନେକ୍ସଟ ଯିବା ବେଲାଜିଓ। ଏଇଠୁ ରିଟର୍ନ 11ଟା ବେଳେ ହେଉଛି ଗ୍ୟାଦରିଂ ପଏଣ୍ଟକୁ ଯିବାର ଅଛି ଆଉ ସେଇଠୁ ପୁଣି ରିଟର୍ନ ଯିବାର ଅଛି। ତ ତା ପୂର୍ବରୁ ଆମେ ଭାବିଲୁ କି ପଛରେ ଅଛି ମ୍ୟାକଡି, ତ ଯିବା ଟିକେ ମ୍ୟାକଡିରେ ଟିକେ ବର୍ଗର ଖାଇଦେଇକି ଫଟାଫଟ ବାହାରିଯିବା, because ବାଟରେ ପୁଣି କେଉଁଠି କ'ଣ ମିଳିବ ଜଣା ନାହିଁ। Because ଏଠିକା ରେଷ୍ଟୁରାଣ୍ଟର ବ୍ରେକଫାଷ୍ଟ, କଫି, ଲଞ୍ଚ ସେଗୁଡ଼ା ଟିକେ ଡିଫିକଲ୍ଟ ଖାଇବା। So let's see. ତ ଏବେ 11ଟା ବାଜିଯାଇଛି ଆଉ ଆମେ ଫାଇନାଲି ପୁଣି ଆମର ଗ୍ରୁପ୍ ପାଖରେ ଫୁଲ୍ ଟୁର୍ ଗ୍ୟାଦର ହେଇଯାଇଛୁ। ତ ଏବେ ନେକ୍ସଟ ଆମେ ଯିବା ନେକ୍ସଟ ଡେଷ୍ଟିନେସନକୁ। ତ I am not sure, ତ ଗଲା ପରେ ସେଟା ମୁଁ ସେୟାର କରିବି।
The panoramic route, it's always full of cars, motorbike and bicycle riders. In 2001, this one, gray roof, yellow facade, chimneys on top of the roof, behind the
finally ଏବେ ଆମେ ନେକ୍ସଟ ଡେଷ୍ଟିନେସନକୁ ଯାଉଛୁ, ଯେଉଁଟାକି ହେଉଛି ବେଲାଜିଓ। ଏଇଟା ହେଉଛି ଫୁଟବଲ ଗ୍ୟାଲେରିଆ, ମାନେ ଷ୍ଟାଡ଼ିୟମ୍।
Se è la montagna del lago de Como. And now time for the villas, historical villas, probably heading to the opposite side. You see the fountain. In a few minutes, the Clooney Villa, the first hotels, very fancy cars, motorbikes.
ଏଇଟା ହେଉଛି ଲେକ୍ କୋମୋ। ତାର ପୁରା ପାନୋରାମିକ୍ ଭ୍ୟୁ, ମାନେ ହେଲା କୋମୋ ଲେକ୍ ପୁରା ସାଇଡ଼୍ରେ ବସ୍ ଯିବ ଏଣ୍ଡ ପର୍ଯ୍ୟନ୍ତ।
Millions of years ago, Glacial era.
I mean towards Bellagio.
Towers, they cover the entire lake.
Minutes on the water and
ତ ଏବେ ଆମେ ଟ୍ରେଭାଜିଓ ଅର୍ ସମଥିଙ୍ଗ ଅଛି ଏଇ ପ୍ଲେସ୍ର ନାଁ। ଏଇଠି ଆମର ବସ୍ର ଷ୍ଟପ୍ ହେଲା, ତ ବସ୍ ଏଇଠି ରହିବ। ଆମେ ଏବେ ବୋଟ୍ ନେଇକି ଯିବା ବେଲାଜିଓ। ସବୁ କିଛି ଡିଟେଲ୍ସ ଆବାଉଟ୍ କୋମୋ ଲେକ୍, ବେଲାଜିଓ ସବୁ କିଛି ମୁଁ ବୋଟ୍ରେ ଦେବି। ତ ଏବେ ଆମେ ଯିବା, ଗୋଟେ ବୋଟ୍ ରାଇଡ଼୍ କରିବା ଆରାଉଣ୍ଡ 30-40 ମିନିଟ୍ସର। ଓକେ, ସୋ ବୋଟ୍ ରାଇଡ଼୍ କରିକି ଆମେ ଯିବା ବେଲାଜିଓ। So let's see, and you can see it's very beautiful, ମାନେ ବହୁତ ହି ସୁନ୍ଦର ସିନିକ୍ ଭ୍ୟୁ। ତ ଲାଷ୍ଟ ଯେତେ ଭିଡ଼ିଓ ଆପଣ ଦେଖିଲେ, ସବୁ କିଛି ଆକ୍ଚୁଆଲି ମୁଁ ବସ୍ରୁ ହିଁ ନେଇଥିଲି। ତ ବସ୍ର କାଚର ରିଫ୍ଲେକ୍ସନ୍ ଆସୁଥିଲା, ବଟ୍ I tried. But ଏବେ ଯେହେତୁ ଆମେ ବୋଟ୍ରେ ଯିବା, ତ ମୁଁ ଟ୍ରାଏ କରିବି ବାହାରୁ ନେବା ପାଇଁକି ବ୍ୟୁଟିଫୁଲ୍ ଭ୍ୟୁଜ୍।
ତ ଆଗକୁ ଆମର ଭିଡ଼ିଓ ଆହୁରି ବହୁତ ବ୍ୟୁଟିଫୁଲ୍ ହେବାକୁ ଯାଉଛି। ଏବେଠୁ ହିଁ ଆକ୍ଚୁଆଲି ବ୍ୟୁଟିଫୁଲ୍ ପାର୍ଟ ଷ୍ଟାର୍ଟ ହେବ, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, because video ବହୁତ ହି ଅଲରେଡ଼ି ଲମ୍ବା ହେଉଛି ଆଉ ଆଗକୁ ମେନ୍ ମେନ୍ ସବୁତକ ପାର୍ଟ ଅଛି। ତ ମୁଁ ଯଦି ଗୋଟେ ଭିଡ଼ିଓରେ କରିଦେବି ତ ବହୁତ ଲମ୍ବା ହେଇଯିବ। So please continue watching, and for now, bye bye.